ଭାରତବର୍ଷରେ ଗୋଟେ ବୁଦ୍ଧିଜୀବୀ, ସବୁଠୁ ଜ୍ଞାନୀ ଗୁଣୀ ହିସାବରେ IAS IPSକୁ ନିଆଯାଏ। ଜଣେ ମାନେ IAS IPS ଅଫିସରଙ୍କର ଏଇ ଯେଉଁ କହିବା ପୂର୍ବରୁ ସେ ଭାବିବା କଥା ଲିଗାଲି, ତା ଆଇନ ମାନେ ଅନ୍ୟମାନଙ୍କ ଅପେକ୍ଷା ଆଇନରେ ସେମାନେ ସବୁଠୁ ଅଭିଜ୍ଞ। ଏଭଳି କଥା କହିକିରି ଟୋଟାଲ ଗୋଟେ ବିଚାର ଚାଲିଥିଲା ବେଳେ କୋର୍ଟରେ ଗୋଟେ ପ୍ରସଙ୍ଗରେ ତାକୁ ସେ ବିଷୟ କହିବା ଉଚିତ ନୁହଁ। କମନ୍ ପିପୁଲ୍ ଜାଣିଛି। SP ଯେଉଁ କହିଲେ ଯେ ଭୁଲଟା ଭୁଲ, ଭୁଲଟାକୁ ଯେତେ ଘୋଡ଼େଇଲେ ବି ସେଇଟା ଭୁଲ। ତେଣୁକରି ସେ ବୋଧେ ବିଶ୍ୱାସ କଲେ ଯେ ଯାହା କହିଛନ୍ତି ଭୁଲ। ଯେତେବେଳେ ଦେଖିଲା କାହିଁକି ଆଇନର ଛାଟ ହାଇକୋର୍ଟ ଲଗେଇବ, ତେଣୁ ସେ ବାଟ ଧରିଲେ ଏବଂ କହିଲେ ଯାଇକି ନିଃସର୍ତ୍ତ କ୍ଷମା ମାଗିଲେ। ଆଉ ନିର୍ବାଚନ ସଂକ୍ରାନ୍ତୀୟ ଏଇ ଯେଉଁ କାରଣକୁ ହତ୍ୟାକାଣ୍ଡ ସହିତ ଯୋଡ଼ିବା ଠିକ୍ ହେଇନି। ତା ଭିତରେ ଅନେକ କାରଣ ଅଛି। ଯଦି SP ଭଳିଆ କଥା କହିବେ, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଇଙ୍ଗିତରେ କାମ କରୁଛନ୍ତି ବୋଲି ଲୋକେ ଭାବିବେ। ସେ କଥା ଭାବିବା ଦରକାର। ଏଠି ଗଣତନ୍ତ୍ର ନୁହଁ, ଏଠି ରାଜତନ୍ତ୍ର ଚାଲିଛି। ରାଜତନ୍ତ୍ରରେ ଏମାନେ ଅମଲାତନ୍ତ୍ର ଦାୟିତ୍ୱ ନେଇକି ଯଦି ଏମିତି ନିଜ ବ୍ୟକ୍ତିଗତ ସ୍ୱାଧୀନତା ସ୍ୱତନ୍ତ୍ର ଭାବରେ ତାଙ୍କୁ ଦିଆଯାଇନି। ଯାହା କରିବେ ଆଇନର ସମ୍ବିଧାନ, ଭାରତର ସମ୍ବିଧାନ ପରିସର ଭିତରେ ଥାଇ କରିବେ। ସମ୍ବିଧାନ ବାହାରକୁ ଯିଏ ଯାଇଛି ତାକୁ ଆଇନ ମଧ୍ୟ ଜଗିଛି। ତମେ ଯେମିତି ଆଇନ ଜାଣିଛ, ଆଇନ ବେପାର କରୁଥିବା ଲୋକମାନେ, ବ୍ୟବସାୟ କରୁଥିବା ଲୋକମାନେ ଜଗିଛନ୍ତି। ସମସ୍ତେ ସମସ୍ତଙ୍କ ନଜର ରଖିଛନ୍ତି। ଯିଏ ଯେଉଁଦିନ ଲକ୍ଷ୍ୟ ଲେଖା ଅତିକ୍ରମ କରିବ, ତାକୁ ଏଇଭଳି ଭୁଲ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଭୁଲ କରିକିରି ଭୁଲ ମାଗିବାଟା ଛଡ଼ା ତାଙ୍କ ରାସ୍ତା ନଥିଲା। ଭାବୁଛି ଭବିଷ୍ୟତରେ ଜଣେ ଇଏ ଦାୟିତ୍ୱପୂର୍ଣ୍ଣ ଅଫିସର ହିସାବରେ ଏଭଳି ଭୁଲ ନ କରନ୍ତୁ, କାରଣ ଏମିତି ଭୁଲ ମିଶିଗଲେ ସିଏ ଆଉ ରୁଲ୍ କରିପାରିବେନି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।